ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଛୁ। ନାଁ ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଇଂଲିଶରେ ରେସନାଲ୍ ନମ୍ବର କୁହାଯାଏ। ୟା ପୂର୍ବରୁ ଯେଉଁ ସଂଖ୍ୟା ବିଷୟରେ ପଢ଼ିଛୁ, ମନେ ପକାଇବା। ପ୍ରଥମେ କ'ଣ ପଢ଼ିଥିଲୁ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ତାକୁ କ'ଣ କହୁଥିଲୁ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ତାକୁ ଇଂଲିଶରେ କହୁଥିଲୁ କ'ଣ? Natural number. ଏଇ ସଂଖ୍ୟା ସେଟ୍ଟାକୁ କେମିତି ଦେଖାଉଥିଲୁ? ଏନ୍, ବଡ଼ ଏନ୍ ଲେଖିକି। ତାପରେ ଏକରେ ଆସିଲା। ତାପରେ ଏଥିରେ କିଏ କିଏ ଆସୁଥିଲା? 1, 2, ଯେଉଁଟା ଗଣି ହେବ ହେଲା, 1, 2, 3, 4, 5, 6, ଏମିତି କରିକି ଆସିଲା। ତ ତାହେଲେ ଏନ୍ଟା ମୁଁ କ'ଣ ଲେଖିବି? ଏନ୍ ରହିବ କ'ଣ? ଏକରୁ ଆରମ୍ଭ କରିକି 4, ଏମିତି ଏମିତି କରିକି ଅସଂଖ୍ୟ ସଂଖ୍ୟା ରହିବ ହେଲା। ତାପରେ ଦ୍ୱିତୀୟ ଆସିଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଆମର ସ୍ୱାଭାବିକ ସଂଖ୍ୟା। ଏଠି ସମ୍ପ୍ରସାରିତର କ'ଣ? ଏଥିରେ ଯେତିକି ଥିଲା ଗଣନ ସଂଖ୍ୟା ତାଥିରୁ ବେଶୀ ଆହୁରି ଲେଖା ହେଇଛି ହେଲା। ଏଥିରେ କ'ଣଟା ଲେଖା ହେଇଛି? ଏଥିରେ କ'ଣ ନା, ଆମେ ଯେତେବେଳେ ଧରନ୍ତୁ ମୁଁ କହିଲି ଜଣଙ୍କ ପାଖରେ 10ଟି ପେନ୍ ଅଛି ହେଲା। ସେ ଯଦି, ଆଚ୍ଛା, 10ଟି ପେନ୍, ମୁଁ କହିବି ଆପଣଙ୍କ ପାଖରେ 10 ଟଙ୍କା ଅଛି, ଆପଣ 10 ଟଙ୍କାରେ ଗୋଟେ ପେନ୍ ଆଣିଲେ, ତାହେଲେ ଆପଣଙ୍କ ପାଖରେ କେତେ ଟଙ୍କା ବଳିଲା? ତାହେଲେ 10ରୁ 10 ମାଇନସ୍ ହେଇଗଲା, ତାହେଲେ ଶୂନ ଆସିଲା। ତ ଏଇ ସଂଖ୍ୟାଟାକୁ ଦେଖାଇବା ପାଇଁ, ଯେଉଁ ଶୂନ ଜିନିଷଟାକୁ ଦେଖାଇବା ପାଇଁ, ଯେତେବେଳେ ମୋ ପାଖରେ କିଛି ନାହିଁ, ସେଇ ଜିନିଷଟାକୁ ମୁଁ କେଉଁ ସଂଖ୍ୟାରେ ଦେଖାଇବି, ତା ପାଇଁ ଯେଉଁ ଶୂନ ଯେତେବେଳେ ଆବିଷ୍କାର ହେଲା, ତ ତା ପରଠୁ କ'ଣ ହେଲା? ଏଇ ଶୂନଟା ବି ଏଇ ଆମର ଗଣନ ସଂଖ୍ୟାରେ ମିଶାଗଲା ଗୋଟେ ସଂଖ୍ୟା ହିସାବରେ। ତ ସେଇ ଜାଗାରେ କ'ଣ ହେଇଗଲା? ଆମର ସମ୍ପ୍ରସାରିତ ଗଣନ ସଂଖ୍ୟା ଶୂନରୁ ଗଣନ ସଂଖ୍ୟା ରହିବ, ସେଠି କ'ଣ ହେଇଯିବ? ଶୂନ ରହିବ ପ୍ଲସ୍ ଯେତେ ବି ଗଣନ ସଂଖ୍ୟା ରହିବ ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟାରେ। ତାହେଲେ ଶୂନ, ତାହେଲେ ସଂଖ୍ୟା ଗୁଡ଼ା କେଉଁଠୁ ଆରମ୍ଭ ହେବ? ଏବେ ଶୂନରୁ ଆରମ୍ଭ ହେବ। ଆଗରୁ ଏକରୁ ଆରମ୍ଭ ହେଉଥିଲା। ସମ୍ପ୍ରସାରିତ ଗଣନ ସଂଖ୍ୟାରେ କ'ଣ ଶୂନଟାକୁ ବି ମିଶାଗଲା ଗଣନ ସଂଖ୍ୟା ସହିତ। ଏଠି ହେଇଗଲା କ'ଣ? ତାହେଲେ ସଂଖ୍ୟା ସେଟ୍ଟା ଏମିତି ଆରମ୍ଭ ହେବ, 0, 1, 2, 3, 4, ଏମିତି କରିକି ଆଗକୁ ଆଗକୁ ରହିବ। ୟାକୁ କ'ଣ କୁହାଗଲା? ୟାକୁ କହିଲୁ ଆମେ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର। ଏଇଟା ହେଲା। ତାକୁ ଯେତେବେଳେ ଏଇ ସେଟ୍ଟାର ନାଁ କ'ଣ ଦିଆଯାଉଛି? ତାକୁ ଏନ୍ ଷ୍ଟାର୍ ଦିଆଯାଉଥିଲା। ଆମର ନ୍ୟାଚୁରାଲ୍ ନମ୍ବରଟାକୁ ଆମର କ'ଣ କହୁଥିଲୁ? ଖାଲି ଏନ୍ କହୁଥିଲୁ। ଆଉ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବରଟାକୁ ଆମେ ଏନ୍ ଷ୍ଟାର୍ ନାଁ ଦେଲୁ। ଏନ୍ ଷ୍ଟାର୍ ସେଟ୍ରେ ରହିବ ଏଇ ସଂଖ୍ୟା ଗୁଡ଼ା। ତାପରେ ଆସିଲା 3 ନମ୍ବରରେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେମିତି ନିଆଗଲା? ଯେମିତି ଧରନ୍ତୁ ମୋ ପାଖରେ 10 ଟଙ୍କା ଅଛି, କିନ୍ତୁ ଗୋଟେ ପେନ୍ର ଦାମ କହୁଛି, ପେନ୍ର ଦାମ ହେଇଗଲା କେତେ? 11 ଟଙ୍କା। ତାହେଲେ ଏଇ ଜାଗାରେ ମୁଁ ପେନ୍ଟା କେମିତି କିଣିବି? ମୋତେ ଯଦି ଗୋଟେ ଟଙ୍କା କ'ଣ କରିବ? ମୋତେ ଋଣ ନେବା ପାଇଁ ପଡ଼ିବ। ଋଣ ନେବା ପାଇଁ ପଡ଼ିବ। ତ ଏଇ ଋଣଟାକୁ କେମିତି ଦେଖେଇବି ମୁଁ? ଏଇଟା -1। ତ ଏଇ -1ଟା କେମିତି ଦେଖେଇବି ମୁଁ? -1 ତ ଦେଖିବା ପାଇଁ ମୋତେ ଗୋଟେ ସଂଖ୍ୟାରେ ଯେଉଁ ସଂଖ୍ୟା ଗୋଟେ ନେବି, ତାହେଲେ ଏଇଥିରେ ମୋତେ ଋଣାତ୍ମକ ଜିନିଷ ଗୁଡ଼ା ବି ଆସିବ ଏଠି। ତାହେଲେ ଏଠି ଆସିଗଲା କ'ଣ? ଆମର ଗଣନ ସଂଖ୍ୟା ଆସିଲା। ଏଠି କ'ଣ ସମ୍ପ୍ରସାରିତ ଗଣନ ସଂଖ୍ୟା ଆସିଗଲା ହେଲା। ସାରିତ ଗଣନ ସଂଖ୍ୟା ଆସିଗଲା, ତା ସହିତ କ'ଣ ମିଶିଗଲା? ଋଣାତ୍ମକ ସଂଖ୍ୟା ଗୁଡ଼ା। ତାହେଲେ ସମ୍ପ୍ରସାରିତ ଗଣନ ସଂଖ୍ୟାରେ କିଏ ଥିଲା? 0, 1, 2, 3, ଏମିତି କରି ସଂଖ୍ୟା ଗୁଡ଼ା ଥିଲା। ଏଥିରେ ଋଣାତ୍ମକ ସଂଖ୍ୟାରେ ପୁଣି ସେମିତି ଏଠୁ ଓଲଟା ଆସେ, ଆମେ ଜାଣିଛୁ, -3, -2, -1, ଏଇଟା ମିଶିଗଲା ହେଲା। ତାହେଲେ ଲେଖାଯିବ କେମିତି ଏଟାକୁ? ଆମେ ଜାଣିଛୁ କ'ଣ, ଆମେ ଲେଖିଲା ବେଳେ ସବୁବେଳେ ସାନରୁ ବଡ଼ କ୍ରମେ ଲେଖାଯାଏ। ତ ଆମେ ଜାଣିଛୁ ନେଗେଟିଭ୍ ନମ୍ବର ଗୁଡ଼ା, ମାନେ ଯେଉଁ ଋଣାତ୍ମକ ସଂଖ୍ୟା ଗୁଡ଼ା ସବୁବେଳେ ଧନାତ୍ମକ ସଂଖ୍ୟାଠାରୁ ସାନ ହୁଏ। କାହିଁକି? ଏମାନେ କମ୍ ତାଠୁ ହେଲା। ନେଗେଟିଭ୍ ମାନେ ସେମାନେ ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ସାନ, ତେଣୁ ଏମାନଙ୍କୁ ଆଗ ଆଡ଼େ ଲେଖାଯିବ। କ'ଣ ପାଇଁ? ଆମେ ଜାଣିଛୁ ସଂଖ୍ୟା ରେଖା ଲେଖିଲା ବେଳେ ଆମେ ଏମିତି ଲେଖୁ, 0, 1, 2, 3 ହେଲା। ପ୍ଲସ୍ ଲେଖିପାରିବେ କିମ୍ବା ଖାଲି ଲେଖିପାରିବେ, କିଛି ହେଲା। ତାହେଲେ ଏଇଟା ଆମର ହେଇଗଲା ପୂର୍ଣ୍ଣ ସଂଖ୍ୟାର।
ସେଟ୍ଟା। ତ ପୂର୍ଣ୍ଣ ସଂଖ୍ୟାର ସେଟ୍ଟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାଟାକୁ ଇଂଲିଶରେ କୁହାଯାଏ ହୋଲ୍ ନମ୍ବର। ହୋଲ୍ ମାନେ କ'ଣ? ପୁରା। ତ ସେଥିପାଇଁ ଏ ସେଟ୍ଟାକୁ ଆମେ ଡବ୍ଲ୍ୟୁ ଲେଖି ଲେଖୁ। ସରି, ଏଇଟାକୁ ହୋଲ୍ ନମ୍ବରଟାକୁ କହୁଛି, ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବରଟାକୁ ଆମେ ହୋଲ୍ ନମ୍ବର କହୁଛେ, ହେଲା। ଏଇଟାକୁ ହୋଲ୍ ନମ୍ବର ନ ଲେଖି ଏଠି ଏଇଟାକୁ ହୋଲ୍ ନମ୍ବର କହୁଛି, ସରି, ଭୁଲ କହିଲି, ହେଲା। କହୁଛି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର ଯେଉଁ ଅଛି ଏନ୍ ଷ୍ଟାରଟା, ଏଇଟାକୁ ହୋଲ୍ ନମ୍ବର କହୁଛୁ। ପୂର୍ଣ୍ଣ ସଂଖ୍ୟାଟାକୁ କହୁଛୁ ଇଣ୍ଟିଜର୍ସ, INTEGERS। ପୂର୍ଣ୍ଣ ସଂଖ୍ୟାଟାକୁ କହୁଛି ଇଣ୍ଟିଜର୍ସ। ତାହେଲେ ଆମର ଏଇ ସଂଖ୍ୟାଟାକୁ ଆମେ ଦେଖେଇବୁ କେଉଁଥିରେ? ଇଣ୍ଟିଜର୍ସକୁ ଡବ୍ଲ୍ୟୁ ନ କରିକି ଜେଡ଼୍ରେ ଦେଖୁ। ଏଇଟାକୁ ଆମେ ଜେଡ଼୍ରେ ଦେଖାଉଛୁ। ଆଉ ଏଇଟାକୁ ଆମେ ଏନ୍ ଷ୍ଟାରରେ ବି ଦେଖେଇ ପାରିବୁ, ଡବ୍ଲ୍ୟୁରେ ବି ଦେଖେଇ ପାରିବୁ, କାହିଁକି ହୋଲ୍ ନମ୍ବର ବି କହୁଛୁ ତାକୁ, ସେଥିପାଇଁ ହେଲା। ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବରଟାକୁ ହୋଲ୍ ନମ୍ବର ବି କହୁଛୁ, ତେଣୁ ସେଟାକୁ ଆମେ କେଉଁଥିରେ ଏନ୍ ଷ୍ଟାରରେ ବି ଦେଖେଇ ପାରିବି, ଡବ୍ଲ୍ୟୁରେ ବି ଦେଖେଇ ପାରିବି। ଏବେ ପୂର୍ଣ୍ଣ ସଂଖ୍ୟାଟାକୁ ଦେଖେଇବି କ'ଣ ମୁଁ ଜେଡ଼୍ରେ। ଜେଡ଼୍ଟା ମୋର ବଡ଼ ଜେଡ଼୍ଟାକୁ ପୂର୍ଣ୍ଣ ସଂଖ୍ୟା ସେଟ୍ କହୁଛୁ। ତାହେଲେ ଏଥିରେ ଏଇଟା ଆସିଲା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା, ସରି, ପୂର୍ଣ୍ଣ ସଂଖ୍ୟାରେ ଏବେ ଇଣ୍ଟିଜର୍ସରେ ଆମେ ପୂର୍ଣ୍ଣ ସଂଖ୍ୟାର ପୁରୁଣା ଜିନିଷ ଗୁଡ଼ା ମନେ ପକାଇବା। ପୁରୁଣା ସେଥିରେ କ'ଣ ଆମେ ଗୋଟେ ଦେଖନ୍ତୁ, ସବୁଥିର ଏଇଗୁଡ଼ା ନେଗେଟିଭ୍ ନମ୍ବର ଗୁଡ଼ା, ଋଣାତ୍ମକ ସଂଖ୍ୟା ଗୁଡ଼ା, ଏଗୁଡ଼ା ଧନାତ୍ମକ ସଂଖ୍ୟା ଗୁଡ଼ା, କିନ୍ତୁ ଜିରୋଟା ଧନାତ୍ମକ ବି ନୁହେଁ କିମ୍ବା ଋଣାତ୍ମକ ବି ନୁହେଁ, ହେଲା। ଜିରୋ ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ, ହେଲା। ଜିରୋଟା ଧନାତ୍ମକ ବି ନୁହେଁ କିମ୍ବା ଋଣାତ୍ମକ ବି ନୁହେଁ, ମନେ ରଖ, ହେଲା। ଜିରୋଟା ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ, ହେଲା। ଦୁଇଟା ମଧ୍ୟରୁ କେଉଁଟା ବି ହେବନି, ଧନାତ୍ମକ ବି ହେବନି, ଋଣାତ୍ମକ ବି ହେବନି। ଆଉ ଏଠି ଯେତେ ବି ସେଟ୍ ଦେଖିଲେ, ସବୁ ସେଟ୍ ଗୁଡ଼ା କ'ଣ? ସବୁଗୁଡ଼ା ଏକ ପ୍ରକାର ଅସୀମ ସେଟ୍। ଏଠି କେତେ କେଉଁ କେଉଁ ସେଟ୍ ଦେଖିଲେ ଆମେ ଆରମ୍ଭ କଲେ ନ୍ୟାଚୁରାଲ୍ ନମ୍ବର ହେଉ ବା ଏନ୍ ଷ୍ଟାର କିମ୍ବା ଡବ୍ଲ୍ୟୁ, ହେଲା, ଗୋଟେ ସଂଖ୍ୟା ଏଇଟା ହେଉ କିମ୍ବା ଆମର ପୂର୍ଣ୍ଣ ସଂଖ୍ୟା ହେଉ, ହେଲା। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ଗୋଟେ ଅସୀମ ସେଟ୍, କାହିଁକି ଏଥିରେ ଅସୀମିତ ତାର ଉପାଦାନ ରହିଛି, ଅସୀମ ସେଟ୍। ଆଉ ଏଇଠି ଗୋଟେ ଜିନିଷ ଦେଖିଲେ, ଏଇଟା କ'ଣ? ଯେଉଁ ଏନ୍ ଷ୍ଟାର ସେଟ୍ରେ 0 ପ୍ଲସ୍ ଏନ୍ ଅଛି, ତେଣୁ ଏଠି କ'ଣ ହେବ? ମୁଁ କହିପାରିବି କ'ଣ ଏନ୍ର ସବୁ ଉପାଦାନ ଗୁଡ଼ା ଅଛି ଆଉ ଜିରୋ ବି ଅଛି, ତାହେଲେ ମୁଁ ଏନ୍ଟା ଏନ୍ ଷ୍ଟାରର ସବସେଟ୍ କହିପାରିବି, ଏନ୍ ଷ୍ଟାର କିମ୍ବା କ'ଣ ଏମିତି ବି ଲେଖିପାରିବି, କିମ୍ବା ଏନ୍ଟା କ'ଣ କହିପାରିବି, ଡବ୍ଲ୍ୟୁର ସବସେଟ୍ ବୋଲି କହିପାରିବି, ହେଲା। କାହିଁକି ଏନ୍ ଷ୍ଟାର ଡବ୍ଲ୍ୟୁ ସେମ୍, ସେଥିପାଇଁ କ'ଣ ପାଇଁ ଏନ୍ର ସବୁ ଉପାଦାନ ଗୁଡ଼ା ଅଛି ଆଉ ଜିରୋ ପୁଣି ଏକ୍ସଟ୍ରା ଅଛି, ତ ୟାର ସବୁ ଉପାଦାନ ଗୁଡ଼ା ଯଦି ଏଥିରେ ଅଛି ତାହେଲେ ଏଇଟା ୟାର ସବସେଟ୍ ହେବ। ସେମିତି ଜେଡ଼୍ରେ ଇଏ ଏନ୍ଟା ବି ଜେଡ଼୍ର ସବସେଟ୍ ହେବ ଆଉ ଡବ୍ଲ୍ୟୁ ବା ଏନ୍ ଡବ୍ଲ୍ୟୁଟା ବି ଏନ୍ ସରି ଜେଡ଼୍ର ସବସେଟ୍ ହେବ ବା ଏନ୍ ଷ୍ଟାର ଜେଡ଼୍ର ସବସେଟ୍ ହେବ, ହେଲା। ତାହେଲେ ଏନ୍ ଷ୍ଟାରଟା ବି ଜେଡ଼୍ର, ସରି, ଏନ୍ ଷ୍ଟାର ବା ଡବ୍ଲ୍ୟୁ, ଏନ୍ ଷ୍ଟାର ବା ଡବ୍ଲ୍ୟୁ ଜେଡ଼୍ର ସବସେଟ୍ ହେବ ଆଉ ଏନ୍ଟା ବି ଜେଡ଼୍ର ସବସେଟ୍ ହେବ। ତାହେଲେ ଏମାନେ କେମିତି ହେବେ? ଗୋଟେ ଲାଇନ୍ରେ ବି ଦେଖେଇ ପାରିବା ଆମେ ଏମିତି ଯେ ଏନ୍ଟା ସବସେଟ୍ କାହାର? ଏନ୍ ଷ୍ଟାର, ହେଲା, ତାକୁ ଡବ୍ଲ୍ୟୁ ବି କୁହାଯାଏ, ହେଲା। ଆଉ ଏନ୍ ଷ୍ଟାରଟା ସବସେଟ୍ କାହାର? ଜେଡ଼୍ର ବା ହୋଲ୍ ନମ୍ବର, ସରି, ଇଣ୍ଟିଜର୍ସର, ହେଲା। ଏଇଟା ହେଇଗଲା ନ୍ୟାଚୁରାଲ୍ ନମ୍ବର ବା ଏଇଟା କ'ଣ ଗଣନ ସଂଖ୍ୟା, ଏଇଟା ହେଇଗଲା ସମ୍ପ୍ରସାରିତ ଗଣନ ସଂଖ୍ୟା, ଏଇଟା ହେଇଗଲା ପୂର୍ଣ୍ଣ ସଂଖ୍ୟା। ଆଉ ଆଉ ଗୋଟେ ଦେଖିଛି କ'ଣ ଦେଖନ୍ତୁ, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହୁଛି। ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ଅଣଧନାତ୍ମକ ମାନେ କିଏ ଗୁଡ଼ା, କେଉଁ ଗୁଡ଼ା କହିବି ମୁଁ? ତାହେଲେ ଯେଉଁଗୁଡ଼ା ଧନାତ୍ମକ ନୁହନ୍ତି। ତାହେଲେ ସେଥିରେ କିଏ କିଏ ଆସିବ? ମାଇନସ୍ରେ ଯେଉଁ ସଂଖ୍ୟା ଗୁଡ଼ା ଅଛି ଆସିବ, ହେଲା। ଅଣଧନାତ୍ମକ କ'ଣ ମାନେ? ତାହେଲେ ଋଣାତ୍ମକ। ତାହେଲେ ହେଇଗଲା -4, -3, -2, -1, ମାନେ -1ରୁ ଆରମ୍ଭ କରି କରିକି ଆଗକୁ ଯିବ। ଯେହେତୁ -1 ସବୁଠୁ ବଡ଼ ସଂଖ୍ୟା ନେଗେଟିଭ୍ରେ, ତ ସେମାନେ ତାଠୁ ସବୁ ସାନ ଗୁଡ଼ା ଏ ପାଖକୁ ଆସିବେ, ହେଲା। ମାନେ -1 ହେଲା ସବୁଠାରୁ ବଡ଼ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା। ତ ତାଠୁ ସାନ ଗୁଡ଼ା ସବୁ ଆଗକୁ ରହିବେ। ସେମିତି ଅଣ ଋଣାତ୍ମକ। ଅଣ ଋଣାତ୍ମକ ମାନେ କ'ଣ? ଅଣ ମାନେ କ'ଣ? ଓଲଟା। ତାହେଲେ ଧନାତ୍ମକର ଓଲଟା ହେଲା। ଅଣ ଧନାତ୍ମକ କହିବି ମାନେ କ'ଣ? ଧନାତ୍ମକର ଓଲଟା। ତାମାନେ କ'ଣ? ଏଇଟା ହେଇଯିବ ନେଗେଟିଭ୍ ଯେଉଁ ସଂଖ୍ୟା ଗୁଡ଼ା ବା ଋଣାତ୍ମକ ସଂଖ୍ୟା ଗୁଡ଼ା। ସେମିତି ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝେଇବ? ସଂଖ୍ୟା କହିଲେ ବୁଝେଇବ କ'ଣ? ପଜିଟିଭ୍ ସଂଖ୍ୟା ଗୁଡ଼ା, ମାନେ କ'ଣ? ଧନାତ୍ମକ ସଂଖ୍ୟା ଗୁଡ଼ା। ତାହେଲେ କିଏ କିଏ ହେଇଯିବେ? ସଂଖ୍ୟାର ସେଟ୍ଟା କିଏ ହେବ? ହେଇଯିବ, ଆରମ୍ଭ ହେବ ଶୂନରୁ ଆରମ୍ଭ ହେବ, 1, 2, 3, 4 କରିକି ଯେତେ ସଂଖ୍ୟା ସବୁ ଆସିବ। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।